ଦିବଙ୍ଗତ ନେତା ମହେଶ୍ୱର ମହାନ୍ତିଙ୍କୁ ଝୁରୁଛି ପୁରୀ, ଝୁରୁଛି ଓଡ଼ିଶା। ପୂର୍ବତନ ବାଚସ୍ପତି, ପୁରୀର ପାଞ୍ଚ ପାଞ୍ଚ ଥର ବିଧାୟକ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆଉ ନାହାନ୍ତି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। 1995ରୁ 2019 ପର୍ଯ୍ୟନ୍ତ ଲଗାତାର ଭାବରେ
ଡେପୁଟି କଲେକ୍ଟର, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଥିଲେ। ଯାହା ହଉ, ସେଠି ସେ ଯେତେବେଳେ ଥିଲେ, ତାକୁ ମୁଁ ନେଇକି
ସାର୍, କ'ଣ ମୁହୂର୍ତ୍ତ ଏମିତି ମନେ ଅଛି ଯେପରି ଭାବରେ ଆପଣଙ୍କୁ ମର୍ମାହତ କରିଛି ଆଜି?
ମର୍ମାହତ କରିଦିଆଯାଇଛି, କାରଣ ସେ ଗୋଟେ ମୋର ଫ୍ୟାମିଲି ଫ୍ରେଣ୍ଡ। ତାଙ୍କ ସେ ତାଙ୍କ
ଠିକ ଅଛି।
ବିଧାୟକ, ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ ମନେ ପକାଉଥିଲେ ଯେ ଫ୍ୟାମିଲି ଫ୍ରେଣ୍ଡ କେମିତି ବା ପାରିବାରିକ ବନ୍ଧୁ କେମିତି ପାଲଟି ଯାଇଥିଲେ ମହେଶ୍ୱର ମହାନ୍ତି, ସେ କଥା। ହସ୍ପିଟାଲ ବର୍ତ୍ତମାନ ସମୟରେ ଲୋକାରଣ୍ୟ ହୋଇଛି। ଅନେକ ଲୋକ, ଅନେକ ଶୁଭେଚ୍ଛୁ ତାଙ୍କର ପହଞ୍ଚିଛନ୍ତି ଏଠି। କେମିତି ଅଛି ପରିସ୍ଥିତି, ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ୍ୱର ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ପାର୍ଥିବ ଶରୀର, ଲୋକନାଥ ପାଣିଗ୍ରାହୀ ଆମ ସହିତ, କ୍ଷମା ଚାହିଁବି, ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀର କେତେବେଳେ ବାହାରକୁ ଅଣାଯିବ ଏବଂ କେଉଁ ଜାଗାକୁ ନିଆଯିବ, ଅନ୍ତିମ ସଂସ୍କାର କେଉଁଠି ହେବ, ଶେଷ ଦର୍ଶନ କେଉଁଠି ହେବ, କ'ଣ ରହୁଛି ସୂଚନା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଯଦି କହିବା ଆଉ କିଛି ସମୟ ମଧ୍ୟରେ ହସ୍ପିଟାଲରୁ ତାଙ୍କର ପାର୍ଥିବ ଶରୀର ବାହାରିବ ଶଙ୍ଖ ଭବନ ଅଭିମୁଖେ। ଶଙ୍ଖ ଭବନରୁ ଯିବ ବିଧାନସଭା, ତାପରେ ସେଇଠୁ ଯିବ ତାଙ୍କର ଯେଉଁ ପୁରୀର ଯେଉଁ ବାସଭବନ ରହିଛି ସେଇଠିକି ଯିବ, ତାପରେ ପୁରୀରେ ଯେଉଁ କାର୍ଯ୍ୟାଳୟ ରହିଛି ବିଜେଡ଼ିର ସେଇଠିକି ଯିବ, ସେଇଠୁ ହେଇକି ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଯାହା ସୂଚନା ରହୁଛି, ପ୍ରାୟ ଯାହା ସମୟ ନିର୍ଦ୍ଧାରିତ କରାଯାଇଛି 9:30ରେ ଏଇ ହସ୍ପିଟାଲରୁ ବାହାରିବ ଯେଉଁ ପାର୍ଥିବ ଶରୀର। 9:30ରୁ ବାହାରିଲା ପରେ ଏଇଠୁ ଶଙ୍ଖ ଭବନ ଅଭିମୁଖେ ଯିବ। କିନ୍ତୁ ତାରି ପୂର୍ବରୁ ଯଦି କହିବା, ଯେଉଁ ବରିଷ୍ଠ ବିଜେଡ଼ିର ନେତା ରହିଛନ୍ତି କିମ୍ବା ଯେଉଁମାନେ ବି ବରିଷ୍ଠ ନେତା ରହିଛନ୍ତି, ସେ ବିଜେଡ଼ିର ହୁଅନ୍ତୁ କିମ୍ବା ବିଜେପିର ହୁଅନ୍ତୁ କିମ୍ବା କଂଗ୍ରେସର ହୁଅନ୍ତୁ, ସମସ୍ତେ ଆସିକି ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ କରୁଛନ୍ତି। ଏଭଳି ଏକ ବ୍ୟକ୍ତିବିଶେଷ, ଏଭଳି ଏକ ନେତୃତ୍ୱ ଯିଏ ସମସ୍ତଙ୍କ ସହିତ ମିଶୁଥିଲେ, ଲୋକଙ୍କ ସହିତ ରହୁଥିଲେ, ଆଉ ଯେଉଁମାନେ ବି ତାଙ୍କ କର୍ମୀ ରହିଛନ୍ତି ସବୁବେଳେ କହୁଥିଲେ କି ଲୋକଙ୍କ ପାଖରେ ରୁହନ୍ତୁ। ତାର ଜ୍ୱଳନ୍ତ ଉଦାହରଣ ହେଉଛି, ଆପଣ ଦେଖିବେ 2019ରେ ନିର୍ବାଚନ ମହେଶ୍ୱର ମହାନ୍ତି ହାରିଯାଇଥିଲେ ମଧ୍ୟ ଆପଣ ଅନେକ ସଭା ସମିତିରେ ତାଙ୍କୁ ଦେଖିଥିବେ, ଅନେକ ପବ୍ଲିକ ଗ୍ୟାଦରିଂରେ ତାଙ୍କୁ ଦେଖିଥିବେ, ଯେଉଁଠି ସେ ଲୋକଙ୍କ ସହିତ ରହୁଛନ୍ତି, ଲୋକଙ୍କୁ ଦେଖା କରୁଛନ୍ତି। ଯେଉଁ ସରକାରଙ୍କର ଯୋଜନା ଯାହା ରହିଛି, ସରକାର କେମିତି ଲୋକ ତାର ଫାଇଦା ଉଠେଇବେ, ଯେଉଁ ସରକାରୀ ସ୍କିମ୍ ଗୁଡ଼ାକ ଯାହା ରହିଛି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ସେ ସବୁବେଳେ ଲୋକଙ୍କ ପାଖରେ ରହୁଥିଲେ। ଆଉ ତାଙ୍କର ଯେଉଁମାନେ ସହଯୋଗୀ ହୁଅନ୍ତୁ କିମ୍ବା ତାଙ୍କର ଯେଉଁମାନେ କର୍ମୀ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ସେ ସବୁବେଳେ କହୁଥିଲେ କି ଲୋକଙ୍କ ସହିତ ରୁହନ୍ତୁ। ବିଜେଡ଼ିର ବହୁ ବରିଷ୍ଠ ବିଧାୟକ, ଆପଣ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ କଥା କୁହନ୍ତୁ, କିମ୍ବା ଆପଣ ନିମାପଡ଼ା ବିଧାୟକ ସମୀର ଦାସଙ୍କ କଥା କୁହନ୍ତୁ, ତମାମ ଯେଉଁ ବରିଷ୍ଠ ନେତା ରହିଛନ୍ତି ସମସ୍ତେ ଆସିକି ପହଞ୍ଚିଥିଲେ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା, ଏ ଯେଉଁ ତମାମ ରହିଛନ୍ତି ଏମାନେ ମଧ୍ୟ ଆସିକି ପହଞ୍ଚିକି ଶେଷ ଦର୍ଶନ କରିଛନ୍ତି। ଆଉ କିଛି ସମୟ ମଧ୍ୟରେ, ଅର୍ଥାତ୍ ଯାହା ସମୟ ନିର୍ଦ୍ଧାରିତ କରାଯାଇଛି 9:30 ସମୟରେ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀରକୁ ଏଇଠୁ ଶଙ୍ଖ ଭବନ ଅଭିମୁଖେ ନିଆଯିବ। ସେଇଠି ଶଙ୍ଖ ଭବନରେ ଯାହା ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ସେଇଠି ଶେଷ ଦର୍ଶନ କରିବେ। ତାପରେ ବିଧାନସଭାକୁ ଅଣାଯିବ। ବିଧାନସଭା ତରଫରୁ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ସେଇଠି ସେସବୁ କାର୍ଯ୍ୟକ୍ରମ କରାଯିବ। ତାପରେ ତାଙ୍କର ଯେଉଁ ପୁରୀରେ ଯେଉଁ ବାସଭବନ ରହିଛି ସେଇ ବାସଭବନକୁ ନିଆଯିବ। କାରଣ ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ମହେଶ୍ୱର ମହାନ୍ତିଙ୍କ ସହିତ ଜଡ଼ିତ ହୋଇ ଅଛନ୍ତି, ଯେଉଁମାନେ ତାଙ୍କ ପାରିବାରିକ ବନ୍ଧୁ ରହିଛନ୍ତି, ବନ୍ଧୁ ବାନ୍ଧବ ରିଲେଟିଭ୍ ଯେଉଁମାନେ ରହିଛନ୍ତି, ସେମାନେ ପୁରୀର ଯେଉଁ ବାସଭବନ ରହିଛି ସେଇଠି ଆସିକି ଶେଷ ଦର୍ଶନ କରିବେ। ଆଉ ସେଇଠୁ ଯେଉଁ ବିଜେଡ଼ିର କାର୍ଯ୍ୟାଳୟ ରହିଛି ପୁରୀର, ସେଇ କାର୍ଯ୍ୟାଳୟକୁ ନିଆଯିବ। ସେଇଠି ଅନେକ ଯେଉଁମାନେ ନେତା ରହିଛନ୍ତି, କର୍ମୀ ରହିଛନ୍ତି ପୁରୀର, ସେମାନେ ଆସିକି ସେଇଠି ଶେଷ ଦର୍ଶନ କରିବେ। ତାପରେ ସିଂହଦ୍ୱାର ହେଇକି ଶେଷ ଯାତ୍ରାରେ ଯିବେ ସ୍ୱର୍ଗତ ମହେଶ୍ୱର ମହାନ୍ତି। ଆଉ ଯାହା ସୂଚନା ରହୁଛି, ପୁରୀର ସ୍ୱର୍ଗଦ୍ୱାରରେ ଶେଷକୃତ ହେବ। ତେଣୁ ଆଜି କହିବା, ଯେତିକି ବି ନେତାଙ୍କର ପ୍ରତିକ୍ରିୟା ଆସୁଛି, ସମସ୍ତଙ୍କର ଗୋଟିଏ କଥା, ଓଡ଼ିଶା ଆଜି ଜଣେ ଟାଣୁଆ ନେତାକୁ ହରେଇଛି, ଓଡ଼ିଶା ଆଜି ଜଣେ ଏମିତି ଏକ ନେତାକୁ ହରେଇଛି ଯିଏ ସବୁବେଳେ ଲୋକଙ୍କ ପାଖରେ ରହୁଥିଲେ। କେବଳ ସେତିକି ନୁହଁ, ଆପଣ ଯଦି ଦେଖିବେ ଅନେକ ସମୟରେ ଏମିତି ମଧ୍ୟ ଚିତ୍ର ଆସିଛି ଯେ ଯେଉଁମାନେ ସେ ତାଙ୍କର ଶାସକ ଦଳର ସହଯୋଗୀ ହୁଅନ୍ତୁ କିମ୍ବା ବିରୋଧୀ ହୁଅନ୍ତୁ, ସବୁବେଳେ ତାଙ୍କ ସହିତ ହସି ଖୁସି ମଜାକରେ ରୁହନ୍ତି, ସମସ୍ତଙ୍କ ସହିତ ମିଶନ୍ତି। ବିଧାନସଭାରେ ଯୁକ୍ତି ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବାହାରକୁ ଆସିଲେ ସମସ୍ତଙ୍କ ସହିତ ଆଦରର ସହିତ କଥାବାର୍ତ୍ତା ହେବେ, ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ମହେଶ୍ୱର ମହାନ୍ତି। ତେଣୁ ଯେତେବେଳେ ମହେଶ୍ୱର ମହାନ୍ତିଙ୍କର ଏଇ ଦେହାନ୍ତ ହେଇଛି, ସବୁ ନେତାଙ୍କର ଏବେ ସୁଅ ଛୁଟୁଛି ହସ୍ପିଟାଲକୁ ଯେ ତାଙ୍କର ଶେଷ ଦର୍ଶନ କରିବେ। ଆଉ ମହେଶ୍ୱର ମହାନ୍ତିଙ୍କର ଯେଉଁ ପରିବାରର ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ତାଙ୍କୁ ସମବେଦନା ଜଣାଉଛନ୍ତି। ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ ଯିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ସିଏ ମଧ୍ୟ ତାଙ୍କର ପ୍ରଶଂସା କରୁଛନ୍ତି। ଦୀର୍ଘ ବର୍ଷ ଧରି ସେ ପୁରୀରେ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରି ଆସୁଛନ୍ତି, କିନ୍ତୁ ତାରି ଭିତରେ ମଧ୍ୟ ତାଙ୍କର ପ୍ରଶଂସା କରିଛନ୍ତି ଯେ କେଉଁଭଳି ଭାବରେ ରାଜନୀତିରେ ସେ ଦକ୍ଷ ଥିଲେ, ରାଜନୈତିକ କଳା କୌଶଳରେ କେମିତି ସେ ଦକ୍ଷ ଥିଲେ, ରାଜନୈତିକ ମଇଦାନରେ ସେ କେମିତି ବିରୋଧୀକୁ ମାତ ଦିଆଯିବ ସେଇ କୌଶଳରେ ସେ କେମିତି ଦକ୍ଷ ଥିଲେ, ଯାହାର ନଜର ଯାହାର ପ୍ରମାଣ ହେଲା 1995ରୁ 2019 ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥରର ବିଧାୟକ ସିଏ, ଜନତା ଦଳରୁ ନେଇକି ବିଜୁ ଜନତା ଦଳ ପର୍ଯ୍ୟନ୍ତ, ବିଜୁ ପଟ୍ଟନାୟକଙ୍କଠୁ ନେଇକି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ନବୀନ ପଟ୍ଟନାୟକଙ୍କ ସରକାରରେ ମଧ୍ୟ ସେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଥିଲେ। ତେଣୁ ବାଚସ୍ପତି ହେବା ସହିତ ସରକାରରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। କେମିତି ଦଳକୁ ସଂଗଠିତ କରିକି ରଖାଯାଇପାରିବ, ତୃଣମୂଳ ସ୍ତରରେ କେମିତି ଦଳକୁ ସଂଗଠିତ କରିକି ରଖାଯାଇପାରିବ, ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କୁ କେମିତି ଉତ୍ସାହିତ କରାଯିବ, ସବୁବେଳେ ଦଳ ସହିତ ରହିବେ। ଆଉ ମହେଶ୍ୱର ମହାନ୍ତି ସବୁ ଦଳୀୟ କାର୍ଯ୍ୟକ୍ରମରେ ନଜର ଆସନ୍ତି। ସେ ଦଳ ପାଇଁ କେତେ ଡେଡିକେଟେଡ୍ ଥିଲା ତାଙ୍କର ତାହା ମଧ୍ୟ ଜଣାପଡ଼େ। କେମିତି ଦଳକୁ ଯେଉଁ ତୃଣମୂଳ ସ୍ତରରୁ ସଂଗଠିତ କରାଯିବ, ସୁଦୃଢ଼ କରାଯିବ, ସେ ସବୁବେଳେ କାମ କରି ଆସୁଥିଲେ। ତେଣୁ ଯେତେବେଳେ ତାଙ୍କର ବିୟୋଗ ହେଇଯାଇଛି, ଗତ 1 ତାରିଖରୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। 31 ତାରିଖରେ ଗୋଟେ ସଭାରେ ସେ ଯୋଗ ଦେଇଥିଲେ, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ଘରକୁ ଆସିକି ସେଇ ସଭାରେ ହିଁ ଅସୁସ୍ଥତା ଅନୁଭବ କରିଥିଲା। ଘରକୁ ଆସିବା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ଯେମିତି ଗୋଟିଏ ପରିବର୍ତ୍ତନ ଆସିଲା, ତାଙ୍କୁ ଅଧିକ ମାତ୍ରାରେ ଯେତେବେଳେ ବିଚଳିତ କରିଛି ତାଙ୍କ ସ୍ୱାସ୍ଥ୍ୟ, ତାଙ୍କୁ ଆଣିକି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମ ଦିନରୁ ହିଁ ହସ୍ପିଟାଲରେ ସେ MICUରେ ଆଡ଼ମିଟ୍ ହେଇକି ଥିଲେ। ଆଉ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି, ଗୋଟେ ସ୍ୱତନ୍ତ୍ର ଟିମ୍, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କେମିତି ସୁଧାର ଆସିବ ପ୍ରତି କ୍ଷଣ ତାଙ୍କୁ ମନିଟରିଂ କରାଯାଉଥିଲା, ବିଭିନ୍ନ ଦିଗକୁ ନେଇକି ଟ୍ରିଟମେଣ୍ଟ କରାଯାଉଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଏବେ ଆରପାରିକୁ ଚାଲି ଯାଇଛନ୍ତି। ଇଏ ଏକ ଦୁଃଖଦର ସମୟ। ଏମିତି ଏକ ଟାଣୁଆ ନେତା ଓଡ଼ିଶା ହରେଇଛି। ପୁରୀ ଜିଲ୍ଲାର ଜଣେ ଟାଣୁଆ ନେତା ପୁରୀରେ ସଂଗଠନକୁ ସୁଦୃଢ଼ କରିକି ରଖୁଥିଲେ। ତେଣୁ ସମସ୍ତେ ଆଜି ଯେଉଁମାନେ ବି ନେତା, ମନ୍ତ୍ରୀ, ଯେଉଁମାନେ ବିଧାୟକ ଆସିକି ପହଞ୍ଚନ୍ତି, ସମସ୍ତଙ୍କର ଗୋଟିଏ କଥା, ଆଜି ଓଡ଼ିଶା ଗୋଟେ ଟାଣୁଆ ନେତାକୁ ହରେଇଛି। ସଂଗ୍ରାମ।
ଲୋକନାଥ, କିଏ କିଏ ସବୁ ବଡ଼ ନେତାମାନେ ଆସି ଦର୍ଶନ କରୁଛନ୍ତି ଶେଷ ଦର୍ଶନ ପାଇଁ? ଏଠି କେତେ ଭିଡ଼, ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁ ପରିବାର କେତେ ଭିଡ଼ ଲଗେଇଛନ୍ତି ଏଠି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ନେତାମାନେ ବି ଅଛନ୍ତି ଭୁବନେଶ୍ୱରରେ, ସେମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି, ପ୍ରାୟ ଅଧିକାଂଶ ଆସିକି ପହଞ୍ଚିଛନ୍ତି ହସ୍ପିଟାଲରେ। ବନ୍ଧୁ ବାନ୍ଧବ ପରିବାରଜନଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ତାଙ୍କର ସହଯୋଗୀ ରାଜନୈତିକ ମଇଦାନରେ ହେଉ କିମ୍ବା ପୁରୀ ଜିଲ୍ଲାରେ ଯେଉଁମାନେ ସହଯୋଗୀ, ସେମାନେ ମଧ୍ୟ ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି ହସ୍ପିଟାଲରେ। ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ତାପରେ ଆପଣ ଯଦି ଦେଖିବେ ସଞ୍ଜୟ ଦାସ ବର୍ମା, ଏ ତମାମ ନେତା ଆସିକି ପହଞ୍ଚିଛନ୍ତି। ତମାମ ନେତା ଆସିକି ତାଙ୍କର ଶେଷ ଦର୍ଶନ କରିଛନ୍ତି। ଯେହେତୁ ଦୀର୍ଘ ଦିନ ଧରି ରାଜନୀତିରେ ସକ୍ରିୟ ଥିଲେ, ଦୀର୍ଘ ଦିନ ଧରି ରାଜନୈତିକ ମଇଦାନରେ ରହୁଥିଲେ ସେ, ଆଉ ପ୍ରତି ମୁହୂର୍ତ୍ତରେ ରାଜନୈତିକ ମଇଦାନରେ ରହୁଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥାଉ କିମ୍ବା କେଉଁଠି ନା କେଉଁଠି ଯଦି ଟିକେ ଅସୁସ୍ଥ ହେଲେ ମଧ୍ୟ ସେ ଲୋକଙ୍କ ସହିତ ରହୁଥିଲେ। ତେଣୁ ଲୋକ ସମ୍ପର୍କ ତାଙ୍କର ବେଶ ଭଲ ଥିଲା। ସେଥିପାଇଁ ଯେଉଁ ତମାମ ପୁରୀ ଜିଲ୍ଲାର ଯେଉଁ ତୃଣମୂଳ ସ୍ତରର କର୍ମୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାରଙ୍କର ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଆସିକି ତାଙ୍କର ଶେଷ ଦର୍ଶନ କରନ୍ତି। କ୍ୟାପିଟାଲର ଯେଉଁ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା। ଏବେ ସେଇ ହସ୍ପିଟାଲରେ ଏବେ ମଧ୍ୟ ଅନେକ ନେତା, ବିଧାୟକ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି ଭିତରେ, ତାଙ୍କର ଶେଷ ଦର୍ଶନ କରୁଛନ୍ତି। କେମିତି ଏଇଠୁ ପାଇଲଟିଂ ଭ୍ୟାନ୍ ସାହାଯ୍ୟରେ ତାଙ୍କର ପାର୍ଥିବ ଶରୀରକୁ ଶଙ୍ଖ ଭବନକୁ ନିଆଯିବ, ତାପରେ ବିଧାନସଭା, ଏହିସବୁ ପ୍ରକ୍ରିୟା କେମିତି ସୁରୁଖୁରୁରେ ହେବ, କୌଣସି କେମିତି ବାଧା ଉପୁଜିବ ନାହିଁ, ସେଥିପାଇଁ ମଧ୍ୟ ସେମାନେ ତଦାରଖ କରୁଛନ୍ତି। ଆଉ ସେଇ ନେଇ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି। ଯେଉଁମାନେ ତାଙ୍କର ଘରୋଇ ପରିବାରର ଲୋକ ଯେଉଁମାନେ ଏଇଠି ଅଛନ୍ତି, ପରିବାରଜନ ଯେଉଁମାନେ ଏଇଠି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ପାଇଲଟିଂ ଭ୍ୟାନ୍ ଭିତରେ ପ୍ରସ୍ତୁତ ହେଇକି ରହିଛି। ଯାହା ସୂଚନା ରହୁଥିଲା, ପ୍ରାୟ 3:30 ପାଖା, କ୍ଷମା କରିବେ, 9:30 ପାଖାପାଖି ହସ୍ପିଟାଲରୁ ଶଙ୍ଖ ଭବନ ଅଭିମୁଖେ ତାଙ୍କର ପାର୍ଥିବ ଶରୀର ଯିବ। ତେଣୁ ଏଇ ଯେଉଁ ତମାମ ପ୍ରକ୍ରିୟା ରହିଛି, କେମିତି ସୁରୁଖୁରୁରେ ହେବ, କୌଣସି ପ୍ରକାର ବାଧା ଉପୁଜିବ ନାହିଁ, ତାକୁ ମୁଖ୍ୟତଃ ନଜରରେ ରଖାଯାଉଛି। ଆଉ ଯେଉଁ ତମାମ ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ଆସି ପହଞ୍ଚିଛନ୍ତି, ପରିବାରକୁ ଆଶ୍ୱାସନା ଦେଉଛନ୍ତି, ସମବେଦନା ଜଣାଉଛନ୍ତି। କେବଳ ଇଏ ତାଙ୍କ ପରିବାର ପାଇଁ ଏକ ବହୁତ ବଡ଼ କ୍ଷତି, ଯେତେବେଳେ ଘର ଜଣେ ବଡ଼ ମୁରବୀ ଏମିତି ଏକ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ସେ ଆଉ ନାହାନ୍ତି ଆରପାରିରେ ମହେଶ୍ୱର ମହାନ୍ତି, ତେଣୁ ସମବେଦନା ଜଣାଉଛନ୍ତି। ଆଉ ଯେଉଁ ତମାମ ପ୍ରକ୍ରିୟା ରହିଛି, ହସ୍ପିଟାଲଠୁ ଆରମ୍ଭ, ଏଇଠୁ ତାଙ୍କର ପାର୍ଥିବ ଶରୀର ବାହାରିବ, ଯେଉଁ ବିଭିନ୍ନ ଜାଗାକୁ ଯିବ, ଯେଉଁ ବିଭିନ୍ନ କର୍ମୀ ହୁଅନ୍ତୁ କିମ୍ବା ଯେଉଁମାନେ ବି ଶେଷ ଦର୍ଶନ କରିବେ, ସେ ସମସ୍ତ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ କରାଯିବ ସେ ନେଇ ମଧ୍ୟ ଯୋଜନା କରୁଛନ୍ତି, ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଆଉ କେମିତି ପାଇଲଟିଂ ଭ୍ୟାନ୍, ଯେଉଁ ପୋଲିସର ଯେଉଁ ପାଇଲଟିଂ ଭ୍ୟାନ୍ ରହିଛି ତାରି ସାହାଯ୍ୟରେ ପାର୍ଥିବ ଶରୀରକୁ ହସ୍ପିଟାଲରୁ ନିଆଯିବ ଶଙ୍ଖ ଭବନ, ତାପରେ ବିଧାନସଭା ପରିସରକୁ, ଏନେଇ ସମସ୍ତ ପ୍ରକାର ଆୟୋଜନ ମଧ୍ୟ କରନ୍ତି। ଏବେ ମଧ୍ୟ ଯଦି କହିବା ହସ୍ପିଟାଲ ପରିସରରେ ଯେଉଁ ତମାମ ବଡ଼ ନେତା ରହିଛନ୍ତି, ଯେଉଁମାନେ ରାଜ୍ୟ ରାଜନୀତିରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି, ଶାସକ ଦଳର ବଡ଼ ନେତା, ସେମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆଉ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି ସେମାନେ ନିଜେ ତଦାରଖ କରୁଛନ୍ତି କିଭଳି ଭାବରେ ସୁରୁଖୁରୁରେ ହେଇପାରିବ। ବଡ଼ ବଡ଼ ନେତା, ଯେଉଁ ତୃଣମୂଳ ସ୍ତରର କର୍ମୀ କୁହନ୍ତୁ କିମ୍ବା ଶାସକ ଦଳର ବିଧାୟକ କୁହନ୍ତୁ କିମ୍ବା ବିରୋଧୀ ଦଳର ନେତା କୁହନ୍ତୁ, ଯେଉଁ ବିରୋଧୀ ଦଳର ନେତା କର୍ମୀ କୁହନ୍ତୁ, ସମସ୍ତେ ଆଜି ଆସିକି ଶେଷ ଦର୍ଶନ କରୁଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ମହେଶ୍ୱର ମହାନ୍ତିଙ୍କର ବ୍ୟକ୍ତିତ୍ୱ କେମିତି ଥିଲା। ସଂଗ୍ରାମ।
ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କୁହାଯାଏ ଯେ ମଣିଷର ମୃତ୍ୟୁ ପରେ ତାଙ୍କର କର୍ମର କଥା ବେଶ ବାରି ହେଇ ପଡ଼େ, ଆଉ ଠିକ୍ ସେଇ କଥା ପରଲୋକ ପରେ ମହେଶ୍ୱର ମହାନ୍ତିଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଥିଲାବେଳେ ତ ତାଙ୍କ ପଛରେ ଜନସମୁଦ୍ର ଥିଲା, ଆଉ ଯିବା ପରେ ବା ଗଲା ପରେ ମଧ୍ୟ ତାଙ୍କୁ ଝୁରୁଛନ୍ତି ସମସ୍ତେ। କି ଦଳୀୟ ନେତା କି ଦଳୀୟ କର୍ମୀ, ଦଳମତ ନିର୍ବିଶେଷରେ ସମସ୍ତେ ଆସୁଛନ୍ତି ଏ ଦୁଃଖଦ ଖବର ପାଇ ତାଙ୍କର ଦର୍ଶନ କରିବା ପାଇଁ, ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ, ଆହାପଦେ କହିବା ପାଇଁ। ତ ଏଇଥିରୁ ହିଁ ଜଣାପଡ଼ୁଛି ଯେ କେମିତି ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ଯାଇ ଲୋକଙ୍କର ଭଲ ପାଇବା ସାଉଁଟି ପାରିଥିଲେ ମହେଶ୍ୱର ମହାନ୍ତି।